ଯେଉଁଠି ଭକ୍ତ ପ୍ରହ୍ଲାଦ ଯେତେବେଳେ ହିରଣ୍ୟକଶିପୁ ପଚାରିଛନ୍ତି, ପୁଅ କ'ଣ ତୁ ପଢ଼ିଲୁ କହ, ଉତ୍ତରରେ ପ୍ରହ୍ଲାଦ ଯେଉଁ ସୁନ୍ଦର ତତ୍ତ୍ୱ ଉପସ୍ଥାପନ କରିଛନ୍ତି ତାହା ହେଉଛି ନବଦା ଭକ୍ତି। ଆଜି ଆସନ୍ତୁ ସେଇ ନବଦା ଭକ୍ତି କ'ଣ ପ୍ରହ୍ଲାଦ କହୁଛନ୍ତି ତାହା ଆସ୍ୱାଦନ କରିବା। ପ୍ରହ୍ଲାଦ ଉବାଚ, ଶୁଣ ହି ତାତ ମନ ଦେଇ, ଯେ ବିଦ୍ୟା ଉତ୍ତମ ମଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣର ଶ୍ରବଣ କୀର୍ତ୍ତନ ସ୍ମରଣ ଚରଣେ ସେବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରିବ ତାଙ୍କ ପୂଜା ସ୍ତବ, ଚରଣେ ଦାସ ପଣେ ଥିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଖ୍ୟ ଭାବରେ ନେବ ଦିନ, କରିବ ଆତ୍ମନିବେଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପ୍ରହ୍ଲାଦ କହୁଛନ୍ତି, ହେ ପିତା, କୃଷ୍ଣର ଶ୍ରବଣ କୀର୍ତ୍ତନ, ଭଗବାନଙ୍କର କଥାକୁ ଶ୍ରବଣ କରିବା ଆଉ ତାଙ୍କ କଥାକୁ କୀର୍ତ୍ତନ କରିବା, ତାଙ୍କ କଥାକୁ ସ୍ମରଣ କରିବା, ତାଙ୍କ ଚରଣକୁ ସେବା କରିବା ଏବଂ ଦାସ ଭାବରେ ସେ ହେଉଛନ୍ତି ଆମର ମାଲିକ, ଆମେ ତାଙ୍କର ଦାସ, ସେ ମୋର ପ୍ରଭୁ, ମୁଁ ତାଙ୍କର ଭୃତ୍ୟ।
ଜୟ।
ଏହି ଭାବରେ ପ୍ରଭୁଙ୍କ ସହିତ ଭାବ ଯୋଡ଼ିବା। ସେ ସଖା ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ତାଙ୍କଠାରୁ ବଡ଼ ବନ୍ଧୁ ଆଉ କିଏ ଅଛନ୍ତି? ତାଙ୍କଠାରୁ ଶ୍ରେଷ୍ଠ ସଖା ଆଉ କିଏ ଅଛନ୍ତି? ସଖ୍ୟ ଭାବରେ ନେବ ଦିନ, କରିବ ଆତ୍ମନିବେଦନ। ଶେଷରେ କ'ଣ କରିବ? ନିଜକୁ ତାଙ୍କ ଚରଣ ତଳେ ସମର୍ପି ଦେବ, ଆତ୍ମନିବେଦନ କରିବ। ଇଏ ହେଉଛି ନଅଟି ଭକ୍ତିର କଥା। ବାପା, ମୁଁ ଯେଉଁ ପାଠ ପଢ଼ିଲି ସେ ପାଠରେ ଏଇ ଭାବର କଥା କୁହାଯାଇଛି। ଶ୍ରବଣ କରିବା, କୀର୍ତ୍ତନ କରିବା, ସ୍ମରଣ କରିବା, ଅର୍ଚ୍ଚନ କରିବା, ବନ୍ଦନ କରିବା, ପ୍ରଭୁଙ୍କୁ ସଖା ଭାବରେ ଭଲ ପାଇବା, ଶେଷରେ ଆତ୍ମନିବେଦନ କରିବା। ତେଣୁ ମୁଁ ଯେଉଁ ପାଠ ପଢ଼ିଛି ସେ ପାଠରେ ଏଇ କଥା ଲେଖା ହେଇଛି। ପିତା, ଏହା ମୁଁ ଉତ୍ତମ ମଣଇ କହିଲି ତୋର ଆଗେ ମୁହିଁ। ଯେଉଁ ପାଠ ପଢ଼ିଛି ଏଇଟା ଉପଯୁକ୍ତ ପାଠ, ଉଚିତ ପାଠ, ମୁଁ ଆପଣଙ୍କ ଆଗରେ କହୁଛି, ଆପଣଙ୍କର କଲ୍ୟାଣ ହେବ ଏଇ ରାସ୍ତାରେ ଗଲେ। ଏ ନବ ଲକ୍ଷଣେ ଭକତି ଯେ ନର ଗୋବିନ୍ଦେ କରନ୍ତି। ଯେଉଁମାନେ ଏ ନଅଟା ଲକ୍ଷଣରୁ ଅନ୍ତତଃ ଗୋଟିଏ ବି କ'ଣ ବି କରନ୍ତି, ଉତ୍ତମ ବିଦ୍ୟା ବୋଲି ତାହା ଯେଣେ ନ ଲାଗେ ବିଷ୍ଣୁ ମାୟା। ଦେଖନ୍ତୁ, ନଅଟି କଥା ଆମେ ଯଦି ସବୁ ନ କରିପାରିଲେ ଅନ୍ତତଃ ଗୋଟେ ତ କରିବା, ପ୍ରଭୁଙ୍କ କଥା ଟିକେ ଶୁଣିବା, ଶ୍ରବଣ କରିବା ମଧ୍ୟ ଗୋଟିଏ ଭକ୍ତି। ସଂଯୋଗ ଯୋଗ ଇତ୍ୟୁକ୍ତ୍ୱା ଜୀବାତ୍ମ ପରମାତ୍ମନ। ଆମେ ଯେତିକି ସମୟ ଭଗବାନଙ୍କ କଥା ସହିତ ଯୋଡ଼ି ହେଇକି ରହୁଛେ, ୟାଠାରୁ ଆଉ ବଡ଼ କଥା କ'ଣ ଥାଇପାରେ? କେବେ ବି ଆମେ କଥା ଚାଲିଲା ବେଳେ ଛାଡ଼ିବାନି, ଅନ୍ୟ କୁଆଡ଼େ ଯିବାନି, କାରଣ କଥା ବ୍ୟଥା ହଟେଇ ଦିଏ। ଆପଣ ପରୀକ୍ଷା କରି ଦେଖନ୍ତୁ, ଯଦି ଆପଣ ଭଗବାନଙ୍କ କଥା ଶୁଣୁଥିବେ, ଭଗବାନ ଆପଣଙ୍କ କଥା ନିଶ୍ଚୟ ଶୁଣିବେ। ଯଦି ତାଙ୍କ କଥା ଶୁଣିବାକୁ ଆମ ପାଖରେ ସମୟ ନାହିଁ, ଭଗବାନ କହିବେ ମୁଁ ତୋ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ବିଶ୍ୱ ବ୍ରହ୍ମାଣ୍ଡର ଯିଏ ମାଲିକ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଅତଳ ବିତଳ ସୁତଳ ଅତଳ ତଳାତଳ ମହାତଳ ଭୂର୍ଭୁବ ସ୍ୱହ ମହ ଜନ ତପ ସତ୍ୟ, ଯିଏ 14 ବ୍ରହ୍ମାଣ୍ଡର ମାଲିକ, ସେ କ'ଣ କେବଳ ଆମ କଥା ଶୁଣିବେ? ସମସ୍ତଙ୍କ କଥା ତ ଶୁଣିବେ। କିନ୍ତୁ ଆମେ ଯଦି ତାଙ୍କୁ ଡାକୁଥିବା, ସେ ନିଶ୍ଚୟ। ମୋର ଗୁରୁଦେବ ଗୋଟେ ଭଜନରେ କୁହନ୍ତି, ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ହାତ ବଢ଼ାଇ ସେ ଚାହିଁ ବସିଅଛି,
ହାତ ବଢ଼ାଇ ସେ
ବଢ଼ାଇ ସେ ଚାହିଁ ବସିଅଛି,
ହାତ ବଢ଼ାଇ ସେ ଚାହିଁ ବସିଅଛି,
ଦୌଡ଼ ନା ଏଣେ ତେଣେ ରେ।
ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ। ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଯେବେ ଡାକିବାରେ ମନ ମାନେରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଜୟ।
ଡାକିଲା ଭଳିଆ ଡାକିଲେ ସେ ଶୁଣିବେନି? ମୁର୍ଗୁଣୀ ଡାକିଲା ଶୁଣିଲେ, ଗଜ ଡାକିଲା ଶୁଣିଲେ, ଆମେ କ'ଣ ସେମାନଙ୍କ ଠାରୁ ଏତେ ହୀନ ଯେ ଡାକିଲେ ପ୍ରଭୁ ଶୁଣିବେନି? ନା, ଆମେ ଡାକିଲା ଭଳିଆ ଡାକୁନାହେଁ। ଗୁରୁଦେବ କହୁଛନ୍ତି, ହାତ ବଢ଼ାଇ ସେ ଚାହିଁ ବସିଅଛି, ଦୌଡ଼ ନା ଏଣେ ତେଣେ। ମହାପ୍ରଭୁ ଚାହିଁଛନ୍ତି, ଡାକିଲା କିଣି ଓ କରିବା ଠାକୁର। କିନ୍ତୁ ଆମେ ସେଇ ଦୃଢ଼ତା ନାହିଁ, ସେଇ ନିଷ୍ଠା ନଥିବାରୁ ଆମେ ଭାବୁଛେ ଠାକୁର କ'ଣ ସତରେ ଶୁଣୁଛନ୍ତି, ତାଙ୍କର କ'ଣ କାନ ଅଛି ସେ ଶୁଣିବେ? କିନ୍ତୁ ଉପନିଷଦ କୁହେ, ଅପାଣି ପାଦୋ ଯବନ ଗ୍ରହୀତା ପଶ୍ୟତ ଚକ୍ଷୁଷ ଶୃଣୋତ୍ୟ କନ୍ୟ ସବେତି ବେତ୍ୟଂ ନଚ ତସ୍ୟାସ୍ତି ବେତା ତମାହୁରାଢ୍ୟଂ ପୁରୁଷଂ ମହନ୍ତମ। ତାଙ୍କଠାରୁ କିଏ ବଡ଼ ଅଛି ଦୁନିଆରେ? ହାତ ନଥାଇକିରି ସବୁ କାମ କରନ୍ତି, ପାଦ ନଥାଇ ସେ ଚାଲନ୍ତି। ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରଇ କରମ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ମାନି ବକତା ବଡ଼ ଯୋଗୀ। ତାଙ୍କ ଦାନ୍ତ ଦେଖାଯାଉଛି ଜଗନ୍ନାଥଙ୍କର, କିନ୍ତୁ ମହାପ୍ରଭୁ ସବୁଦିନେ ଦନ୍ତମନ୍ଦନ କରୁଛନ୍ତି। ତାଙ୍କ ଜୀବ ଛେଲା ହେଉଛି, ଜୀବ ଛେଲଉଛନ୍ତି ପ୍ରଭୁ। କି ଅଦ୍ଭୁତ ଠାକୁର ଆମର! ପୁଣି କେତେ 60 ପଉଟି ଖାଉଛନ୍ତି, 56 ଭୋଗ ଖାଉଛନ୍ତି, ପାଟି ଦେଖିପାରୁଛେ? କାନ ନାହିଁ 750 କୋଷ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ଅଟକିଥିଲେ ସାଲବେଗ ପାଇଁ। କାନ ନାହିଁ ଶୁଣନ୍ତି, ହାତ ଦେଖାଯାଉଛି, ହାତ ପାପୁଲି ଦେଖାଯାଉଛି, କିନ୍ତୁ ସବୁ କାମ କରୁଛନ୍ତି। ପାଦ ଦେଖାଯାଉଛି? ଦେଖାଯାଉନି। ଧରଣୀ ପାଦ ମହାପ୍ରଭୁଙ୍କର, ଚାଲିକିରି ଯାଉଛନ୍ତି ପହଣ୍ଡିରେ। ତେଣୁ ଏଇଥିରୁ ବିଚାର କଲେ ଜଣାଯାଏ, ଆମେ ଡାକିଲା ଭଳିଆ ଡାକିଲେ ପ୍ରଭୁ ନିଶ୍ଚୟ ଶୁଣିବେ। ତେଣୁ ଶୁଣିବାଟା ହେଉଛି ଗୋଟେ ବଡ଼ ଭକ୍ତି। ତେଣୁ ଏ 9ଟି ଭକ୍ତି ଭିତରୁ ଯଦି କେହି ଜଣେ ଗୋଟିଏ ଭକ୍ତିର ମଧ୍ୟ ଆଶ୍ରୟ ଗ୍ରହଣ କରେ, ଏ ନବ ଲକ୍ଷଣେ ଭକତି ଯେ ନର ଗୋବିନ୍ଦେ କରନ୍ତି। ଯିଏ 9ଟି ଯାକ କଲେ ତ ବହୁତ ଭଲ, କିନ୍ତୁ ଯେଉଁ ନର ଗୋବିନ୍ଦଙ୍କ ପ୍ରତି ଭକ୍ତି କରନ୍ତି, ଉତ୍ତମ ବିଦ୍ୟା ବୋଲି ତାହା ଯେଣେ ନ ଲାଗେ ବିଷ୍ଣୁ ମାୟା। ଯେଉଁମାନେ ଭଗବାନଙ୍କୁ ଭକ୍ତି କରନ୍ତି ତାଙ୍କୁ ବିଷ୍ଣୁ ମାୟା ଲାଗେ ନାହିଁ। ଏମନ୍ତ ପୁତ୍ର ମୁଖୁ ଶୁଣି କୋପେ ଉଠିଲା ଶିର ଛୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅରୁଣ ବେନି ଚକ୍ଷୁସ୍ଫୁରେ ପ୍ରଚଣ୍ଡ କମ୍ପିତ ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁପୁତ୍ରର ମୁଖ ଚାହିଁ ବୋଲଇ କୋପ ବର ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ହିରଣ୍ୟକଶିପୁ ଭାବିଥିଲା ପୁଅ ମୋତେ ରାଜନୀତି ବିଷୟରେ କିଛି କହିବ, ଅର୍ଥନୀତି ବିଷୟରେ କିଛି କହିବ, ସାମ ଦାନ ଦଣ୍ଡ ଭେଦ ଏ ସମ୍ପର୍କରେ କିଛି ବିଦ୍ୟା ଶିକ୍ଷା କିଛି କହିବ।
ଜୟ।
କିନ୍ତୁ ପୁଅ ଯେତେବେଳେ ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନମ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମ ନିବେଦନମ, ଇଏ 9ଟା ଭକ୍ତିର କଥା କହିକିରି କହୁଛନ୍ତି, ପିତା, ଯେକୌଣସି ବ୍ୟକ୍ତି ଏ ଭକ୍ତି ଆଚରଣ କରିବ ଭଗବାନ ବିଷ୍ଣୁଙ୍କର ମାୟା ତାକୁ ଲାଗିବ ନାହିଁ। ଇଏ ଶୁଣୁ ଶୁଣୁ ପୁଅକୁ କୋଳରେ ବସି ଆନନ୍ଦ ହେଉଥିଲା, ମୋ ପୁଅ ବହୁତ ପଢ଼ିକିରି ଆଇଛି। ଏମନ୍ତ ପୁତ୍ର ମୁଖ ଶୁଣି କୋପେ ଉଠିଲା ଶିରଝୁଣି, ଚୁଟି ଛିଣ୍ଡେଇ ଉଠି ପଡ଼ିଲା, ହାୟରେ ଏଇଟା କିଏ? ଇଏ ମୋ ପୁଅ ଇଏ ନୁହଁ, ମୋରି ଶତ୍ରୁ ଇଏ, ଇଏ ମୋ ପୁଅ ନୁହଁ। ପ୍ରଚଣ୍ଡ କମ୍ପିତ ଦରେ ଅରୁଣ ବେନୁ ଚକ୍ଷୁସ୍ଫୁରେ, ତାର ଆଖି ଲାଲ ପଡ଼ିଗଲା। ଯେମିତି ଅରୁଣୋଦୟ ହେଲେ ସୂର୍ଯ୍ୟଙ୍କର ସ୍ୱରୂପ ଯେମିତି ଲାଲ ରଙ୍ଗ ଦେଖାଯାଏ, ଭୟଙ୍କର ଚକ୍ଷୁ ସେ ଘୂର୍ଣ୍ଣନ କରିବାକୁ ଲାଗିଲା। ପ୍ରଚଣ୍ଡ କମ୍ପିତ ତାର ଉଠ ଥରିବାକୁ ଲାଗିଲା। ଗୁରୁପୁତ୍ରର ମୁଖ ଚାହିଁ ବୋଲଇ କୋପରେ ଭୟଙ୍କର ଭାବରେ ଗର୍ଜନ କଲା ହିରଣ୍ୟକଶିପୁ। ଅରୁଣ ଲୋଚନ ଆଖି ଲାଲ ଲାଲ କରି ବିକଟାଳ ଆଖିରେ ଚାହିଁଲା, କଟମଟ କରି ଚାହିଁଲା।
ଏବଂ ଗୁରୁପୁତ୍ର ଷଣ୍ଢ ଅମର୍କକୁ ଡାକି ପଚାରିଲା। ଗୁରୁପୁତ୍ରର ମୁଖ ଚାହିଁ ବୋଇଲେ କୋପ ଭରଇ, ରାଗିକିରି କହିଲେ, ଆଏ, ତମେ ଏଇ ପାଠ ପଢେଇଛ ଆକୁ ନେଇକିରି? ତୁ ବ୍ରହ୍ମ ବନ୍ଧୁ ଗୁରୁ ସୁତ, ଏ ତ ତତ୍ତ୍ୱ ବିପରୀତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ବ୍ରହ୍ମ ବନ୍ଧୁ ଗୁରୁ ସୁତ, ଏ ତ ତୋହର ବିପରୀତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ବିପକ୍ଷ ସ୍ତୁତି ଯେତେ, ଏହା ଶିଖାଇଲୁ କେମନ୍ତେ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସାର ବିଦ୍ୟା ଶିଖାଇଲୁ, ତୁ ତ ଅବଜ୍ଞା ମୋତେ କଲୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଭୟଙ୍କର କ୍ରୋଧରେ ଗାଳି ଦେଲେ ଗୁରୁପୁତ୍ର ଶୁକ୍ରାଚାର୍ଯ୍ୟଙ୍କର ଦୁଇ ପୁତ୍ର ଷଣ୍ଢକୁ ଏବଂ ଅମର୍କକୁ।
ଜୟ।
ଆରେ, ତମ ଉପରେ ମୁଁ କେତେ ଭରସା କରିଥିଲି, କେତେ ବିଶ୍ୱାସ କରି ମୋ ପୁଅକୁ ତମ ପାଖରେ ଛାଡ଼ିଥିଲି, ତମେ ଏଡ଼େ କପଟି ଗୁଡ଼ାକ, ତମେ ଏଇ ବିଦ୍ୟା ଶିଖିଛ। ତୁ ବ୍ରହ୍ମବନ୍ଧୁ ଗୁରୁସୁତ, ଏକରେ ବ୍ରାହ୍ମଣ ବନ୍ଧୁ ମୋର, ତମେ ମୋର ଗୁରୁଙ୍କର ପୁତ୍ର, ଇଏ ତ କିଏ ବିପରୀତ କଥା ତମେ କ'ଣ ପାଇଁ କଲ? ଯିଏ ମୋର ଶତ୍ରୁ, ଯାହାର ମୋର ଜମା ପଡ଼େ ନା, ତମେ ତାରି ସ୍ତୁତିଆକୁ ଶିଖେଇଛ, ଏଇ ପାଠ ତମେ ପଢ଼େଇଛ। ଏହା ଶିଖାଇଲୁ କେମନ୍ତେ? ମୋର ବିପକ୍ଷ ସ୍ତୁତି ଯେତେ, ଯିଏ ମୋର ଶତ୍ରୁ ତାରି କଥାକୁ ତମେ ଶିଖେଇଲ। ତେଣୁ ଆଜି ଭୟଙ୍କର କ୍ରୋଧରେ ପ୍ରଜ୍ୱଳିତ ହେଇ ହିରଣ୍ୟକଶିପୁ ତାଗିଦ କରୁଛି ଷଣ୍ଢକ ଏବଂ ଅମର୍କକୁ। ଦିବ୍ୟାତ୍ମନ, ହିରଣ୍ୟକଶିପୁ ଆଜି ଭୟରେ ପ୍ରଜ୍ୱଳିତ ହୋଇପଡ଼ିଛି। ତାର ଚକ୍ଷୁ ଦୁଇଟି ସତରେ ଅରୁଣୋଦୟ ସମୟରେ ସୂର୍ଯ୍ୟର ରଙ୍ଗ ଯେମିତି ଲାଲ ପଡ଼େ, ଲାଲ ପଡ଼ିଛି। ଦାନ୍ତ କଡ଼ମଡ଼ କରି କହୁଛି, ହେ ଗୁରୁପୁତ୍ର ଦୁଇ ଜଣ ଯାକ, ତମେ ମୋର ବ୍ରହ୍ମବନ୍ଧୁ, ଏକରେ ବ୍ରାହ୍ମଣ ମୋର ବନ୍ଧୁ, ତୁମେ ଗୁରୁପୁତ୍ର, ଏଭଳି ଶିକ୍ଷା ଦେଇଛ, ଯିଏ ମୋର ଶତ୍ରୁ ତାରି ଗୁଣ କୀର୍ତ୍ତନ କରୁଛି ମୋ ପୁଅ, ଏଇ ଶିକ୍ଷା ତମେ ଦେଇଛ। କୁହ, ଅସାର ବିଦ୍ୟା ଶିଖାଇଲୁ, ତୁ ତ ଅବଜ୍ଞା ମୋତେ କଲୁ। ତାମାନେ ଭଗବାନଙ୍କୁ ଚିନ୍ତା କରିବା, ଭଜନ କରିବା, କୀର୍ତ୍ତନ କରିବା ଅସୁର ପାଇଁ ହେଉଛି ଅସାର ବିଦ୍ୟା। ସାର ବିଦ୍ୟା କ'ଣ? ଅର୍ଥ ବିଦ୍ୟା। ସାର ବିଦ୍ୟା କ'ଣ? ରାଜନୀତି ବିଦ୍ୟା। ସାର ବିଦ୍ୟା କ'ଣ? ସାମଦାନ ଦଣ୍ଡଭେଦ ଭିକ୍ଷା। କହିଲେ, ଅସାର ବିଦ୍ୟା ଶିଖାଇଲୁ, ତୁ ତ ଅବଜ୍ଞା ମୋତେ କଲୁ। ମୋତେ ଅବଜ୍ଞା କରି ତମେ ମୋର ଶତ୍ରୁ ବିଷୟରେ ତାକୁ ପାଠ ପଢ଼େଇଛ, ମୋ ଶତ୍ରୁ ପ୍ରତି କେମିତି ଭକ୍ତି ହେବ ସେଇ କଥା ତାକୁ ଶିଖେଇଛ। ଅସାଧୁ ଲୋକ ଏ ସଂସାରେ ଅଛନ୍ତି କୈତବ ଭାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଦୋଷ ତାଙ୍କୁ ମାରେ, ରୋଗ ଯେ ସନେ କଳେବରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ହିରଣ୍ୟକଶିପୁ କହିଲା, ତମେ ହଉଛ ଅସାଧୁ, ସାଧୁ ରୂପ ଧରିକିରି ତମେ ଅସାଧୁ।
ଜୟ।
କୈତବ କହିଲେ କପଟିଆ ବ୍ୟବହାର। ତମେ ମୋ ପକ୍ଷରେ ଗୋଟିଏ କଥା କହି ମୋ ପିଲାଙ୍କୁ ପାଠ ପଢ଼ିବାକୁ ଦାୟିତ୍ୱ ନେଇ ତମେ ଏଇ କପଟ ଶିକ୍ଷା ଦେଇଛ। ମୋର ଯିଏ ଶତ୍ରୁ ତାକୁ ସ୍ତବ କରିବ, ସ୍ତୁତି କରିବ, ତାରି କଥା ଶ୍ରବଣ କରିବ, କୀର୍ତ୍ତନ କରିବ, ସ୍ମରଣ କରିବ, ଏଇ କଥା ମୋତେ ଶିଖଉଛି। ଅସାଧୁ ଲୋକ ଏ ସଂସାରେ ଅଛନ୍ତି କୈତବ ବ୍ୟବହାରେ। ଏଇଭଳିଆ କପଟିଆ ଲୋକ ସାଧୁ ବେଶ ଧରି ବହୁତ ଅସାଧୁ ଅଛନ୍ତି। ତାହାଙ୍କ ଦୋଷ ତାଙ୍କୁ ମାରେ। ତମର ଏଇ ଯେଉଁ ଦୋଷ ତୁମକୁ ନିଶ୍ଚିତ ମୃତ୍ୟୁ ମୁଖରେ ପକେଇବ। ରୋଗ ଯେସନେ କଳେବର, ଯେମିତି କଳା ରୋଗ ହେଲେ ଶରୀରକୁ ନଷ୍ଟ କରିଦିଏ, ଏ କପଟତା ତମକୁ ନିଶ୍ଚିତ ଦିନେ ତ ହଇରାଣରେ ପକେଇବ, ତମର ମୃତ୍ୟୁର କାରଣ ହେବ। ଯେ ପ୍ରାଣୀ ବ୍ରହ୍ମ ହତ୍ୟା କରେ, ସେ କ୍ଷୟ ରୋଗୀ ଜନ୍ମାନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ନିତ୍ୟ ମଦ୍ୟ ପାନ କରେ, ବିକଟ ଦନ୍ତ ତା ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁବର୍ଣ୍ଣ ହରି ଥାଇ ଯେବେ, କୁନଖି ହୋଇ ଜନ୍ମ ଲଭେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ କାମିନୀ ଯେବେ ରତେ, ଧବଳ ହୋଇ ମୁଖ ହସ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ଅସୁର ବଚନେ କହନ୍ତି ଗୁରୁଙ୍କ ନନ୍ଦନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଯେତେବେଳେ ଗୁରୁପୁତ୍ର ଅର୍ଥାତ ଶୁକ୍ରାଚାର୍ଯ୍ୟଙ୍କର ପୁତ୍ରଙ୍କୁ ହିରଣ୍ୟକଶିପୁ ଏଇ ପ୍ରକାର କଥା କହିଲା ଯେ ତମେ କପଟତା କଲ, ତମେ ମୋ ପ୍ରତି ଶଠତା କଲ, ତମେ ଉପରେ ସାଧୁ ବେଶ ଧରି କିନ୍ତୁ ଅସାଧୁ କାର୍ଯ୍ୟ ମୋ ସହିତ କଲ, ତେଣୁ ଏହାଦ୍ୱାରା ତମର କ୍ଷତି ହେବ।
ଜୟ।
କ'ଣ ନା ତାହାଙ୍କ ଦୋଷ ତାଙ୍କୁ ମାରେ, ରୋଗ ଯେସନେ କଳେବରେ। ତମର ନିଜ ଦୋଷ ହିଁ ତମର ମୃତ୍ୟୁର କାରଣ ହେବ, ତମର କ୍ଷୟ କରିବ। ଯେ ପ୍ରାଣୀ ବ୍ରହ୍ମହତ୍ୟା କରେ ସେ କ୍ଷୟ ରୋଗୀ ଜନ୍ମାନ୍ତରେ। ଯିଏ ବ୍ରହ୍ମହତ୍ୟା କରେ ସେ ମାନେ ଜନ୍ମ ଜନ୍ମାନ୍ତର ଧରି ତାକୁ କ୍ଷୟ ରୋଗ ହୁଏ, କୁଷ୍ଠ ରୋଗ ହୁଏ। ତେଣୁ ଯେଉଁମାନେ ମଦ୍ୟପାନ କରନ୍ତି ସେମାନେ ବିକଟ ଦନ୍ତ ହେଇଯାଆନ୍ତି। ସୁବର୍ଣ୍ଣ ହରଣ କରିଥାନ୍ତି, ଚୋରି କରିଥାନ୍ତି, ସେମାନେ କୁନକ୍ଷୀ ହେଇକରି ଜନ୍ମ ନିଅନ୍ତି, ମାନେ ମଣିଷ ଜନ୍ମ ଆଉ ପାଆନ୍ତିନି, ହିଂସ୍ର ଜନ୍ତୁ ହେଇକରି ଜନ୍ମ ନିଅନ୍ତି ସେମାନେ। ଆଉ ଗୁରୁ କାମିନୀ ଯେବେ ରତେ ଧବଳ ହୋଇ ମୁଖ ହସ୍ତେ। ଯିଏ ଗୁରୁ କାମିନୀକି ହରଣ କରେ, ଗୁରୁପତ୍ନୀକି ହରଣ କରେ, ତାକୁ କ'ଣ କରେ? ଧବଳ କୁଷ୍ଠ ଆକ୍ରମଣ କରେ। ଏମନ୍ତେ ଅସୁର ବଚନେ କହନ୍ତି ଗୁରୁଙ୍କ ନନ୍ଦନେ। ଗୁରୁପୁତ୍ରମାନେ କହିଲେ ଶୁଣ ମନ ଦେଇ, ଯେ ଏଇ ଘଟଣା ଯିଏ କରେ ତାକୁ ଏଇ ଫଳ ଭୋଗିବାକୁ ପଡ଼େ। ଯେମିତି ଆମେ 24 ନର୍କର କଥା ଶୁଣିଥିଲେ, ଏଇଠି ମଧ୍ୟ ସେ ସତର୍କ କରାଇ ଦେଉଛନ୍ତି। ଗୁରୁପୁତ୍ରମାନେ କହିଲେ, ରାଜା ଶୁଣ, ମୋହର ଶିକ୍ଷା ଏ ନୁହଁ, ଆନ ବା ପଢ଼ାଇବ କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭ ପୁତ୍ରର ଏ ସ୍ୱଭାବ ଜାଣି ତୁ ଚିନ୍ତ ପରାଭବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଗୁରୁପୁତ୍ର କହୁଛନ୍ତି, କହିଲେ ମହାରାଜ ଆପଣ ସିନା ଆମକୁ ଦୋଷ ଦେଉଛନ୍ତି, କିନ୍ତୁ ମୋହର ଶିକ୍ଷା ଏ ନୁହେଁ, ମୁଁ ଏ ଶିକ୍ଷା ଦେଇନି, ମୁଁ ଏ ପାଠ ତାଙ୍କୁ ପଢ଼େଇନି, ଆଉ ବା ଆମ ଆଶ୍ରମକୁ ଆସି ପଢ଼େଇବ କିଏ? ଆନ ବା ପଢ଼ାଇବ କାହିଁ? ତୁମ୍ଭ ପୁତ୍ରର ଏ ସ୍ୱଭାବ ଜାଣି ତୁ ଚିନ୍ତ ପରାଭବ। ତମ ପୁଅର ଏ ସ୍ୱଭାବ, ତେଣୁ ଯାହାର ଯେମନ୍ତ ସ୍ୱଭାବ ଗୁରୁ ବଚନ କି କରିବ? ସେ ତ ସ୍ୱଭାବ ତ ତମେ ତାକୁ ଜନ୍ମ ଦେଇଛ ସେଇଭଳିଆ, ତେଣୁ ଆମେ ଯେତେ ପଢ଼େଇଲେ ସେ କ'ଣ ପଢ଼ିବ? ତେଣୁ ଆମ ଦୋଷ ମହାରାଜା ଆପଣ ଧରନ୍ତୁନି, ଇଏ ଆପଣଙ୍କ ପୁତ୍ରର ସ୍ୱଭାବ। ଆମ କେବେ ବି କୌଣସି ପିଲାଙ୍କୁ ଏଭଳିଆ ପାଠ ପଢ଼େଇ ନାହୁଁ କି ଆମେ ସେ ବିଷୟରେ କିଛି ଜାଣିନୁ। ଦେବର୍ଷି ନାରଦ ଯୁଧିଷ୍ଠିରଙ୍କୁ କହୁଛନ୍ତି, ନାରଦ ଉବାଚ, ଏମନ୍ତେ ଗୁରୁ ବାକ୍ୟ ଶୁଣି ସଂଶୟ ଚିତେ ନୃପମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁତ୍ରକୁ ଚାହିଁ କୋପ ଭରେ ବୋଲଇ ଗରୁତମ ଘରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁତ୍ରକୁ ଚାହିଁ କୋପ ଭରେ ବୋଲଇ ଗରୁତମ ଭରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଗୁରୁପୁତ୍ରଙ୍କ ଉପରେ ଦୋଷାରୋପ କରିଛନ୍ତି ହିରଣ୍ୟକଶିପୁ, ତମେ କ'ଣ ଏଇ ବିଦ୍ୟା ଶିକ୍ଷା ଦେଇଛ ମୋ ପିଲାମାନଙ୍କୁ?
ଜୟ।
ମୋ ପିଲାଙ୍କୁ ଏଇ ଶିକ୍ଷା ଦେଇଛ, ଯିଏ ମୋର ଶତ୍ରୁ ତାକୁ ହିଁ ଭଜନ କରିବା ପାଇଁ? ତ ସେଇଠି ଷଣ୍ଢ ମର୍କ ମିଶି କହୁଛନ୍ତି, ଇଏ ଆମର ଶିକ୍ଷା ନୁହଁ, ଆମର ପାଠ୍ୟକ୍ରମ ନୁହଁ। ମହାରାଜ, ଆମକୁ ସିନା ବିନା କାରଣରେ ଆପଣ ଦୋଷୀ କରୁଛନ୍ତି, କିନ୍ତୁ ଆପଣଙ୍କ ପିଲାର ସ୍ୱଭାବ, ତାର ସ୍ୱଭାବ ତ ସେ ଏଭଳି। ତେଣୁ ଗୁରୁ ବଚନ କି କରିବ ଯାହାର ଯେମନ୍ତ ସ୍ୱଭାବ, ତୁମ୍ଭ ପୁତ୍ରର ଏ ସ୍ୱଭାବ ଜାଣି ତୁ ଚିନ୍ତ ପରାଭବ। ତେଣୁ ମହାରାଜା ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ପୁଅର ଏ ସ୍ୱଭାବ, ଆମେ ଆଦୌ ଏ ପାଠ ପଢ଼େଇ ନାହୁଁ। କହ, ଇଏ ତ ଗୁରୁ ପଢ଼େଇଥିବା ପାଠ ନୁହଁ, ତୋ ମନକୁ କିଏ ମୋହିଛି କହ, ତୁ କାହିଁକି ଏଭଳି ଦୁଷ୍ଟାମି କରୁଛୁ? ତାଗିଦ କରିଛନ୍ତି, କିଏ ତୋତେ ଏ ପାଠ ପଢ଼େଇଲା? ପ୍ରହ୍ଲାଦ ଆଜି ବିନମ୍ରତାର ସହକାରେ ଉତ୍ତର ଦେଉଛନ୍ତି ପିତାଙ୍କୁ, ହେ ପିତା, ଆପଣ କ୍ରୋଧ କଲେ କ'ଣ ଲାଭ ହେବ? ଆପଣଙ୍କ ଭିତରେ ଯିଏ ଶକ୍ତି ସାମର୍ଥ୍ୟ ଦେଇଛନ୍ତି, ଯିଏ ଜଳ ଭିତରେ, ଯିଏ ପବନ ଭିତରେ, ଯିଏ ଆକାଶରେ, ଯିଏ ସବୁଠି ଅଛନ୍ତି, ସେ ଆପଣଙ୍କୁ କହିବାର ସାମର୍ଥ୍ୟ ଦେଇଛନ୍ତି। ଆପଣ ଯେଉଁ ଶକ୍ତିର ଉଦ୍ଦାମତା ଦେଖେଇ ଆଜି କ୍ରୋଧ କରୁଛନ୍ତି, ସେ ଯେଉଁ କ୍ରୋଧ କରୁଛନ୍ତି, ଯେଉଁ ଶକ୍ତି ପ୍ରଦର୍ଶନ କରୁଛନ୍ତି, ଯିଏ ସେ ଶକ୍ତି ଦେଇଛନ୍ତି ଆପଣଙ୍କୁ, ସେ ହେଉଛନ୍ତି ଭଗବାନ। ସେ ମୋ ଭିତରେ ଅଛନ୍ତି, ସେ ଆପଣଙ୍କ ଭିତରେ ଅଛନ୍ତି, ସେ ଗଛରେ ଅଛନ୍ତି, ସେ ପଥରେ ଅଛନ୍ତି, ସେ ସବୁଠି ଅଛନ୍ତି। ସର୍ବಂ ଖଲିଦଂ ବ୍ରହ୍ମ ଅୟମାତ୍ମା ବ୍ରହ୍ମ ପ୍ରଜ୍ଞାନ ବ୍ରହ୍ମ, ସବୁଠି ସେ ଅଛନ୍ତି, ବ୍ୟାପ୍ତ ଚରାଚରେ। ଏ କଥା ଶୁଣିଲା ପରେ ସତରେ ଯେମିତି ନିଆଁ ଜଳୁଥିଲେ ଘିଅ ଢାଳିଦେଲେ ଆହୁରି ପ୍ରଜ୍ୱଳିତ ହୁଏ, ହିରଣ୍ୟକଶିପୁର କ୍ରୋଧ ଆହୁରି ପ୍ରଜ୍ୱଳିତ ହେଉଛି। ପ୍ରହ୍ଲାଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଶୁଣ ହେ ତ୍ରୈଲୋକ ଈଶ୍ୱର, ମତିର ଗତି ଚକ୍ରଧର। ହେ ପିତା, ହେ ତ୍ରିଲୋକ ଅଧିପତି ଈଶ୍ୱର, ମତିର ଗତି ଚକ୍ରଧର। ଆମ ମୁଣ୍ଡରେ ଯେଉଁ ବୁଦ୍ଧି ଭଗବାନ ଦେଇଛନ୍ତି, ମୁଜାକୁ ହୋଇ ସଦୟ ଜ୍ଞାନତା ହୃଦୟରୁ ଉଦୟ, ମୁଜାକୁ ନ ହୁଏ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ଭଗବାନଙ୍କର କରୁଣା ଯାହା ପ୍ରତି ନାହିଁ, ବ୍ରହ୍ମା ଶଙ୍କର ହେଲେ ମଧ୍ୟ ତା ଠେଇଁ ଜ୍ଞାନ ହେବ ନାହିଁ। ଆଉ ସେ ଯଦି ଚାହିଁବେ, ମୁଖମ କରୋତି ବାଚାଲଂ ପଙ୍ଗୁମ ଲଙ୍ଘୟତି ଗିରିମ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଆମେ ସମସ୍ତେ ଜାଣିଛେ ଆମ ଜଗନ୍ନାଥ ସଂସ୍କୃତିରେ ଏଭଳି ଅଲୌକିକ ଘଟଣାମାନ ଘଟିଛି। ଯେତେବେଳେ ଗୋଟିଏ ଜଡ଼ କଥା କହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି ବଳରାମ ଦାସ ଯିଏ ଥିଲେ ଏରବଙ୍ଗରେ ଯାହାଙ୍କର ଜନ୍ମସ୍ଥାନ, ସେଇ ବଳରାମ ଦାସ ମୁକ୍ତିମଣ୍ଡପ ପଣ୍ଡିତ ସଭାରେ ବିଦ୍ୱାନମାନେ କରୁଥିବା ବ୍ରହ୍ମଚର୍ଚ୍ଚା ସମ୍ପର୍କରେ ଯେତେବେଳେ ଅମୀମାଂସିତ ପ୍ରଶ୍ନର ସମାଧାନ କରିଦେଇଛନ୍ତି, ସେମାନେ ଦୋଷାରୋପ କରିଛନ୍ତି ବଳରାମଙ୍କୁ ଯେ ଶୂଦ୍ର ବ୍ରାହ୍ମଣ ଇତର ସବୁ ଜାତିକି ଶୂଦ୍ର ବୋଲି ସେତେବେଳେ କୁହାଯାଉଥିଲା। କହିଲେ ଗୋଟେ ଶୂଦ୍ର ହେଇକରି ଆମର ବ୍ରହ୍ମଜ୍ଞାନ ଉପରେ ପ୍ରଶ୍ନର ଉତ୍ତର ରଖିଲେ। ରାଜାଙ୍କ ପାଖରେ ତାଙ୍କ ବିରୁଦ୍ଧରେ ସ୍ୱରୋତ୍ତୋଳନ କରିଛନ୍ତି ବିଦ୍ୱାନମାନେ। ତ ସେଇଠି ବଳରାମ ଦାସ କହିଛନ୍ତି, ଆଜ୍ଞା ମୁଁ କ'ଣ କହିଲି, ସବୁ ସେଇ ଜଗନ୍ନାଥଙ୍କର କୃପା। ଯା ଆଜ୍ଞାରେ ପଙ୍ଗୁ ଲଙ୍ଘି ପାରେ ଗିରି, ଯା ନାମରେ ତୁଟେ ଅଜ୍ଞାନ ତିମିରି, ଚାରି ବେଦ କହେ ଜଡ଼, ଜଡ଼ ମଧ୍ୟ ବେଦ କହିବ ଯଦି ଜଗନ୍ନାଥଙ୍କ କୃପା ହେବ। ପରୀକ୍ଷା ଦେବାକୁ ପଡ଼ିଲା ବଳରାମ ଦାସକୁ। ପଣ୍ଡିତମାନଙ୍କୁ କହିଲେ, ଆପଣ ଯେକୌଣସି ଜଡ଼ା କାଲା ଘୁଙ୍ଗା ଯିଏ ବଡ଼ ଦାଣ୍ଡରେ ବୁଲୁଛି ଡାକି ଆଣ, ଯଦି ମୋ ପ୍ରଭୁଙ୍କର କୃପା ହେବ ସେ ନିଶ୍ଚୟ ବେଦ ଗାଇବ। ସତକୁ ସତ ରାଜାଙ୍କ ପାଖରେ ପରୀକ୍ଷା ଦେବାକୁ ପଡ଼ିଲା। ପଣ୍ଡିତମାନେ ଗୋଟିଏ ଭୁଙ୍ଗା ଯିଏ କଥା କହିପାରେନି ତାକୁ ଡାକି ଆଣିଲେ। ତା ମୁଣ୍ଡ ଉପରେ ଯେମିତି ବଳରାମ ଦାସ ହାତ ଥୋଇଛନ୍ତି, ଅନର୍ଗଳ ଭାବରେ ସେ ବେଦ ଚର୍ଚ୍ଚା କଲେ। ଇଏ ହେଉଛି ଭଗବତ କୃପା। ସେ ଅମୃତମୟୀ କଥାକୁ ଆମେ ପୁଣି ଆଗକୁ ଆସ୍ୱାଦନ କରିବା। ଆଜି ପାଇଁ ଏଠି ବିରତି ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।